ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ନେଇଯାଉଛୁ, ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛୁ।
ଭାରତର ଚୁନାବ ଆୟୋଗ ଆଜି ସନ୍ଧ୍ୟା 5ଟାରୁ ଆସନ୍ତା ଆମ ଚୁନାव 2019 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ମାନ୍ୟବର ଚୁନାव ଆୟୋଗର ଏହି ଘୋଷଣା ପରେ ଆଜିଠାରୁ ଚୁନାव ଜଡ଼ିତ ଆଚାର ସଂହିତା ବର୍ତ୍ତମାନ ଏହି ସମୟରୁ ଲାଗୁ ହେଉଛି। ଚୁନାव ଆୟୋଗର ନିର୍ଦ୍ଦେଶ ଅଛି ଯେ ଯେଉଁ ସମୟରେ ମାନ୍ୟବର ଚୁନାव ଆୟୋଗ ଚୁନାव ପ୍ରକ୍ରିୟାର ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରିବେ, ସେ ସମୟ ଠାରୁ ଆଚାର ସଂହିତା ଲାଗୁ ହେଇଯିବ। ତାର ଅର୍ଥ ହେଲା, ବର୍ତ୍ତମାନ ଯେତେବେଳେ ଆମେ ଆପଣଙ୍କୁ କଥା ହେଉଛୁ, ଆଚାର ସଂହିତା ବର୍ତ୍ତମାନ କାର୍ଯ୍ୟରତ ଅଛି। ଏଇଟା ସର୍ବପ୍ରଥମେ କହିବାକୁ ଚାହେଁ। ଦ୍ୱିତୀୟ କଥା କହିବାକୁ ଚାହେଁ କି ଯାହା ମାନ୍ୟବର ଚୁନାव ଆୟୋଗ ତାଙ୍କର ପ୍ରେସ୍ କନଫରେନ୍ସ କହିଛନ୍ତି, ଏଥର ଆମ ଚୁନାव 7ଟା ଚରଣରେ ହେବ, 7 ଫେଜେସ୍। 2014ରେ ଏଇଟା 9 ଚରଣରେ ହେଇଥିଲା, କିନ୍ତୁ ଆଗାମୀ ସାଧାରଣ ନିର୍ବାଚନ 7ଟା ଚରଣରେ ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଆମର ଚୁନାव 4ଟା ଫେଜ୍ରେ ହେବ। ଆମର ପ୍ରଥମ ଫେଜ୍ରେ ଆମର 11 ଏପ୍ରିଲରେ ଆମର ଚୁନାव ହେବ। ଏହାର जो ବିସ୍ତୃତ जो ମାନ୍ୟବର ଚୁନାव ଆୟୋଗର जो ପ୍ରେସ୍ କନଫରେନ୍ସ, ପ୍ରେସ୍ ନୋଟ୍ जो ଅଛି, ସେ କିଛି ସମୟ, ଅଳ୍ପ ସମୟ ଭିତରେ ଆମକୁ ହସ୍ତଗତ ହେବ। ତ ଯେମିତି ଆମକୁ ସେଟା ହସ୍ତଗତ ହେବ, ଆମେ ଆପଣଙ୍କ ସାଙ୍ଗରେ ସେଟା ସେୟାର କରିବୁ, କାରଣ ସେଇଥିରେ ଲୋକସଭା କ୍ଷେତ୍ର ଅନୁସାରେ କୋଉ ଫେଜ୍ରେ କୋଉ ଲୋକସଭା କ୍ଷେତ୍ର ଚୁନାବକୁ ଯିବେ, ସେଟା ସେଇଥିରେ ଆସିବ, ଯାହା ମାନ୍ୟବର ଚୁନାବ ଆୟୋଗ କହିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଥମ ପର୍ଯ୍ୟାୟରେ ଆମର जो 18 ତାରିଖରେ ତାର ନୋଟିଫିକେସନର ଅର୍ଥ ହେଲା ଯେଉଁଦିନ ରିଟର୍ଣ୍ଣିଂ ଅଫିସର ଇଲେକ୍ସନ ନମିନେସନକୁ ରିସିଭ୍ କରିବା ପାଇଁ ନୋଟିଫାଇ କରନ୍ତି। ତ ଆମର ପ୍ରଥମ ପର୍ଯ୍ୟାୟର ନୋଟିଫିକେସନ 18 ମାର୍ଚ୍ଚ 2019ରେ ଆରମ୍ଭ ହେବ। ତାର ଲାଷ୍ଟ ଡେଟ୍ ଅଫ୍ ନମିନେସନ 25 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ଆର ସ୍କ୍ରୁଟିନି, ଏଥିରେ କିଛି ତ୍ରୁଟି ଥାଇପାରେ, କାହିଁକି ଆମେ ଶୁଣିକରି ଲେଖିଛୁ, ତାର ବିସ୍ତୃତ ଆସିଲେ ଆପଣ ପାଇଯିବେ। ମୁଁ ମୋଟାମୋଟି କହିଦେଉଛି, କାହିଁକି ଆପଣ ସ୍କ୍ରୁଟିନି ୱିଡ୍ରଲ୍ ସାଙ୍ଗରେ ଏତେ ଏବେ ଡିଟେଲ ନ କହିକରି ଆମେ ସଂକ୍ଷେପରେ କହିବା। ଆମର 18 ତାରିଖ ମାର୍ଚ୍ଚରେ ନୋଟିଫିକେସନ ହେବ ଏବଂ ପୋଲଟା 11 ଏପ୍ରିଲରେ ହେବ। ଦ୍ୱିତୀୟ ପର୍ଯ୍ୟାୟର ନୋଟିଫିକେସନ 19/3ରେ ହେବ, ତାମାନେ ନେକ୍ସଟ ଡେ। ଏଇ ଫେଜ୍ରେ 5ଟା ଲୋକସଭା କନଷ୍ଟିଟ୍ୟୁଏନ୍ସି ଚୁନାବକୁ ଯିବେ ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଚରଣର ଯେଉଁ ପୋଲିଂ ହେବ, ସେଟା 18/4/2019ରେ ହେବ। ତୃତୀୟ ପର୍ଯ୍ୟାୟରେ 6ଟା ଲୋକସଭା କ୍ଷେତ୍ର ଚୁନାବକୁ ଯିବେ। ଏହାର ନୋଟିଫିକେସନ 28 ମାର୍ଚ୍ଚ 2019ରେ ହେବ ଏବଂ ଚୁନାव 23 ଅପ୍ରିଲ 2019ରେ ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ତିମ ଚରଣ ଚୁନାव ର ନୋଟିଫିକେସନ 2/4/19ରେ ହେବ, 2nd of April 2019ରେ ହେବ। ଏଇ ଫେଜ୍ରେ 6ଟା ଲୋକସଭା ବିଧାନ କ୍ଷେତ୍ର ଚୁନାବକୁ ଯିବେ ଏବଂ ଏଇ ଅନ୍ତିମ ଚରଣର ଚୁନାव 29/4/2019ରେ ହେବ। ଆପଣମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହେଁ କି ବିଗତ ବର୍ଷମାନଙ୍କରେ ବିଗତ ଚୁନାव ଯେଉଁ ହେଇଥିଲା ସେ ଅନୁସାରେ ଚୁନାव ଯେତିକି ବି ଚରଣ, ଯେତିକି ବି ପର୍ଯ୍ୟାୟରେ ହଉ, ଭୋଟ ଗଣତି ଗୋଟେ ଦିନ କରାଯାଏ। ଏଇଟା ନିର୍ବାଚନ ଆୟୋଗର ନିୟମ ରହିଛି। ତେଣୁ ଆଗାମୀ ଚୁନାବରେ ବି ଆମର ଯେଉଁ ଭୋଟ ଗଣତି ତିଥି 23 ମଇ 2019ରେ କରାଯିବ। ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଚୁନାव ସ୍ଥିର କରାଯାଇଛି, ଏହା ପଛରେ ଯେଉଁ ମୁଖ୍ୟ ଚିନ୍ତାଧାରା ରହିଛି କି ଯେଉଁ ଆମର CAPF ଥାଏ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ପାରାମିଲିଟାରୀ ଯାହାକୁ କହନ୍ତି ଆପଣମାନେ, ତାଙ୍କୁ ଯେମିତି ସୁଚାରୁ ରୂପେ ନିୟୋଜିତ କରାଯାଇପାରିବ, ତାଙ୍କୁ ଠିକ ସମୟରେ ଗୋଟେ ଚରଣ ପରେ ଆଉ ଗୋଟେ ଚରଣରେ ଯେଉଁ ଜାଗାରେ ଚୁନାव ହେଉଛି ସେଠି ନିୟୋଜିତ କରାଯାଇପାରିବ, ଏହି ସବୁକୁ ଦୃଷ୍ଟିରେ ରଖି ଚୁନାବକୁ ବିଭିନ୍ନ ଚରଣରେ କରାହେଇଛି। ମାନ୍ୟବର ଚୁନାव ଆୟୋଗ ଏଟାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି ଯେ ଯେଉଁ ମାଓ ପ୍ରପୀଡ଼ିତ ଅଞ୍ଚଳ ଅଛି ସେ ଅଞ୍ଚଳ ଗୁଡ଼ିକୁ ଯେଉଁ ଆମର ପଡ଼ୋଶୀ ରାଜ୍ୟ ଅଛନ୍ତି ତାଙ୍କର ମାଓ ପ୍ରପୀଡ଼ିତ ଅଞ୍ଚଳ ସାଙ୍ଗରେ ଆମେ ସେଇ ଜିଲ୍ଲା ଗୁଡ଼ାକୁ ଚୁନାव କରିବୁ, ସୋ that ଦୁଇ ପଟରୁ ଯେଉଁ ଫୋର୍ସ ମୁତୟନ ହେବ ତାର ପୁରାପୁରି ଭାବରେ ଆମେ ସୁଫଳ ପାଇପାରିବୁ और ଆମର ଚୁନାव ପ୍ରକ୍ରିୟାରେ କୌଣସି ପ୍ରକାରର ଲ ଆଣ୍ଡ ଅର୍ଡର କିମ୍ବା ଅନ୍ୟ ପ୍ରକାରର କୌଣସି ବାଧା ଉପୁଜିବ ନାହିଁ। ଚାରିଟା, ମୁଁ ଆଉ ଥରେ ରିପିଟ୍ କରିଦେଉଛି। ପ୍ରଥମ ଚରଣରେ ଚାରିଟା ଲୋକସଭା କ୍ଷେତ୍ର, ଦ୍ୱିତୀୟରେ ପାଞ୍ଚଟା, ତୃତୀୟରେ ଛଅଟା ଏବଂ ଚତୁର୍ଥରେ ଛଅଟା। 6 6 12, 5 17, 4 21ଟି ଲୋକସଭା। ଆଉ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ ହେବ, ଯେମିତି ପ୍ରତି ଥର ହେଉ ଆସୁଛି।
Sir, in English, please. For the national channels in English.